ଆମର ଜଗତର ନାଥ ଜଗନ୍ନାଥଙ୍କ ପାଖରେ 56 ଭୋଗ ଲାଗିଥାଏ, ସମସ୍ତେ ଜାଣିଥିବେ। ତା ଭିତରେ କ୍ଷୀର ଗଜା ହେଉଛି 56 ଭୋଗରୁ ଗୋଟିଏ ଭୋଗ, ଯେଉଁଟାକି ଆମେ ଘରେ ବନେଇ ପାରିବା ଅତି ସହଜରେ। ସେଥିପାଇଁ ପ୍ରଥମେ ଆମେ ନେଇଯିବା 2 କପ୍ ମଇଦା। ଯେକୌଣସି ଜାଗାରେ ଆପଣମାନେ ମେଜରମେଣ୍ଟ କରିକି ନେଇପାରିବେ। ତ ମୁଁ ଏଠି ଗୋଟେ ଛୋଟ ଗିନା ବା କଟୋରୀରେ ନେଇଛି। ତ ସେଥିରେ 2 କଟୋରୀ ନେଇଯାଇଛି ମଇଦା। ତାପରେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଶୀ ଘିଅ, ପାନମଧୁରୀ ଆଉ ଜଷ୍ଟ ଚିମୁଟାଏ ସୋଢ଼ା, ଯେଉଁଟାକି ଆମର ଖାଇବା ସୋଢ଼ା। ସେସବୁକୁ ପକାଇକି ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା, ଯେମିତିକି ଆମେ ଖାସ୍ତା ଦିଅନ୍ତି। ଯେହେତୁ ଏଇଟା କ୍ଷୀର ଗଜା, ତା ପାଇଁ ଆମେ କ୍ଷୀରର ୟୁଜ୍ କରିବା, ପାଣିର ୟୁଜ୍ କରିବା ନାହିଁ। କ୍ଷୀର ଦେଇକି ଭଲ ଭାବରେ ଆମେ ଏଠି ଦଳି ନେବା ଏବଂ ତା ଉପରେ ଟିକେ ଘିଅ ଗ୍ରୀସ୍ କରିକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ଶିରାର ପ୍ରସ୍ତୁତ କରିବା। ତ ସେଥିପାଇଁ ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ମଇଦା, ସେଇ ସେମ୍ ମେଜରମେଣ୍ଟ କପ୍ରେ ଦେଇଦେବା ଆମେ 1.5 ଗିନା ଚିନି ଆଉ ଗୋଟେ ଗିନା ଦେଇଦେବା ଆମେ ପାଣି। ସେସବୁକୁ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ଗୁଜୁରାତି ପକାଇଦେବା। ନେକ୍ସଟ ଆମେ ଏଠି ବସେଇ ନେବା ଗୋଟେ କଢ଼େଇ ଆଉ ସେଥିରେ ଦେଇଦେବା ତେଲ ଗଜାକୁ ଛାଣିବା ପାଇଁ। ଏଠି ତେଲ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ରେଷ୍ଟ କରିକି ରଖିଥିବା ଯେଉଁ ମଇଦାକୁ ନେଇ ଆସିବା ଏବଂ ତାକୁ ରୁଟି ଭଳିଆ ବେଲି ନେବା। ଗଜାରେ ଭଲ ଲେୟାର୍ ଆସିବା ପାଇଁ ଆମେ କ'ଣ କରିବା, ବନେଇକି ବେଲିକି ରଖିଥିବା ରୁଟିକୁ ଏମିତି ମଝିରୁ ହାଫ୍ କରିକି କାଟି ନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଥରେ ବେଲିବା। ପୁଣି ସେଇ ସେମ୍ ଜାଗାକୁ ଆଉ ଥରେ ହାଫ୍ କରିକି କାଟି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଏମିତି 4ରୁ 5 ଥର କରିବା। ତାପରେ ଆମେ ଏଠି ଗଜାକୁ ସାଇଜ୍ ଆପଣଙ୍କର ଯେତିକି ଦରକାର, ଛୋଟ କିମ୍ବା ବଡ଼, ସେଇ ହିସାବରେ ରେକ୍ଟାଙ୍ଗେଲ୍ ସେପ୍ର କାଟି ନେବେ। ଛୋଟ ଗୋଟେ ଗୁଳା ବନିଯାଇଥିଲା, ତ ସେଥିରୁ ମୁଁ ଗୋଟେ ଛୋଟ ସେପ୍ର ବିନା ସେପ୍ ଦେଇକି ଏମିତି ଗୋଟେ ବନେଇ ଦେଇଛି। ତାପରେ ଆମେ କ'ଣ କରିବା ନା, ତା ଭିତରେ ଆମର ତେଲ ମଧ୍ୟ ଏଠି ତାତି ଯାଇଛି। ଗଜାକୁ ଯେଉଁ ବନେଇକି ରଖିଥିଲେ, ସେସବୁକୁ ଏବେ ଗୋଟେ ଗୋଟେ କରିକି ଛାଣିଦେବା କଡ଼େଇରେ। ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ ଯେ ତେଲକୁ ଆମେ ବେଶୀ ଗରମ କରିବା ନାହିଁ, ମିଡ଼ିୟମ୍ ଯେତିକି ଗରମ ରୁହେ ସେଇ ହିସାବରେ ଗରମ କରିବା। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଆଉ ଲୋ ଫ୍ଲେମ୍ରେ ହିଁ ଗଜାଟାକୁ ଛାଣିବା, ଯାହାଦ୍ୱାରା କି ଭିତରଟା ଭଲ ଭାବରେ କୁକ୍ ହେବ ଆଉ ଭିତର କଞ୍ଚା ରହିବ ନାହିଁ। ତ ଦେଖିପାରୁଥିବେ, ଏଠି ଆମର ଗଜା ପାଖାପାଖି 30ରୁ 40% କୁକ୍ ହେଇଗଲାଣି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଟିକେ ହାଲକା ଏପଟ ସେପଟ କରିନେବା ଏବେ। ବାସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗଜାରେ କେତେ ବଢ଼ିଆ ସେ ଲେୟର୍ ଆସିଛି, ପୁରା ଫୁଲିଛି ଗଜା। ତ ବାସ୍, ଆଉ 5ରୁ 10 ମିନିଟ୍ ଭିତରେ ଗଜା ଆମର ବନିକି ରେଡ଼ି ହେଇଯିବ ଶିରାରେ ପକାଇବା ପାଇଁ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଯଦି ଚାହିଁବେ ମଧ୍ୟ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଗଜା ଆମର ଏଠି ଅଲମୋଷ୍ଟ ବନିକି ରେଡ଼ି ହେଇଗଲାଣି। ତ ଏବେ ୟାକୁ ଛାଣି ନେବା। ସାଙ୍ଗେ ସାଙ୍ଗେ ଛାଣିକି, ଆପଣମାନେ ଗରମ ଗରମ ଛାଣିକି ଗଜାକୁ ବନେଇକି ରଖିଥିବା ଶିରାରେ ପକାଇ ନେବେ, ଯାହାଦ୍ୱାରା କି ଗଜା ଗରମ ଥିବ ଆଉ ଶିରା ଭଲ ଭାବରେ ସୋକ୍ କରିନେବ ଭିତରକୁ। ତ ଦେଖନ୍ତୁ, ଏଠି ଆମର ଗଜା କେତେ ସୁନ୍ଦର ଦେଖାଯାଉଛି। ନିହାତି ଏଇ ରେସିପିକୁ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା କ୍ଷୀର ଗଜା। ତ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ଗଜା ପୁରା ଜୁସି ଦେଖାଯାଉଛି। ରେସିପିଟି ନିହାତି ଗୋଟେ ଥର ଟ୍ରାଏ କରିବେ। ତ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।